ସାଧୁବାଦ ଜ୍ଞାପନ କରେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ଦାସଙ୍କ ଠାରୁ ଆମେ ଏକ ଉତ୍ସାହଜନକ ବିଷୟ ଶୁଣୁଥିଲୁ। ଆସନ୍ତୁ ପଦେ ପ୍ରାର୍ଥନାର ସହିତ ଆଉ କିଛି ବିଷୟକୁ ଆମମାନେ ଅଧ୍ୟୟନ କରିବାକୁ ଯିବା। ସମସ୍ତେ ମୋ ସହିତ ପ୍ରାର୍ଥନାରେ ସାମିଲ ହୁଅନ୍ତୁ। ଚକ୍ଷୁ ବନ୍ଦ। Thank you, Jesus. Hallelujah, hallelujah, hallelujah. ମଙ୍ଗଳମୟ ପିତା, ତୁମ୍ଭ ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛି ରାଜା। ତୁମ୍ଭ ଅନୁଗ୍ରହ ବିନା ଆମ୍ଭେମାନେ କିଛି ନାହୁଁ ପ୍ରଭୁ। ଏଣୁ ତୁମ୍ଭ ଅନୁଗ୍ରହରେ, ତୁମ୍ଭ ଦୟାରେ ତୁମ୍ଭେ ଆମମାନଙ୍କୁ ନିତ୍ୟ ନିତ୍ୟ କଢାଇ ଆଣୁଅଛ। ଏଇ ସନ୍ଧ୍ୟା ବେଳାରେ ହେ ପ୍ରଭୁ, ତୁମ୍ଭ ଅନୁଗ୍ରହକୁ ଆମମାନଙ୍କୁ ଲଭିବାକୁ ଦିଅ। ପ୍ରଭୁ, ତୁମ୍ଭେ ବକ୍ତା ହୋଇ ଆମମାନଙ୍କ ସହିତ କଥା କୁହ। ଆମ୍ଭମାନଙ୍କର ପ୍ରତ୍ୟେକଙ୍କ ଜୀବନ ପାଇଁ ଯାହା ପ୍ରୟୋଜନ ପ୍ରଭୁ, ତାହା ତୁମେ ଜାଣୁଅଛ ପ୍ରଭୁ। ଏଣୁ ତୁମ୍ଭ ଆତ୍ମାଙ୍କ ଦ୍ଵାରା ପ୍ରଭୁ ପ୍ରତ୍ୟେକଙ୍କ ସହିତ ଆଳାପ କର। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର। ସ୍ୱର୍ଗୀୟ ପିତା, ତୁମ୍ଭ ସ୍ୱର୍ଗ ଦ୍ୱାର ଉନ୍ମୁକ୍ତ କରି ଆପଣାର ଆତ୍ମାଙ୍କ ଦ୍ଵାରା ଏହି ବେଳାର ସେବା କାର୍ଯ୍ୟକୁ ଆଶୀର୍ବାଦ। ତୁମ୍ଭ ହସ୍ତରେ ସମର୍ପିତ ହୋଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଆଜି ସନ୍ଧ୍ୟାରେ ଏକ ବିଷୟକୁ ଅଧ୍ୟୟନ କରିବା। ତାହା ହେଉଅଛି ବିଜୟ ଜୀବନ। ଆଜିର ଏଇ ଉଦ୍ଦୀପନା ସଭାର ଏଇ ସନ୍ଧ୍ୟାର ଧ୍ୟାନର ବିଷୟ ରହିବ, ଆମେ ବିଜୟୀ ହେବା କିପରି, ବା ଅନ୍ୟ ଶବ୍ଦରେ କହିବାକୁ ଗଲେ ଆଜିର ବିଶେଷତଃ ଧ୍ୟାନର ବିଷୟ ହେବ ଶୟତାନକୁ ଆମେ ଜୟ କରିବା କିପରି। ଯେହେତୁ ପ୍ରକାଶିତ 3 ଅଧ୍ୟାୟ 21 ପଦରେ ଆମ୍ଭେମାନେ ଦେଖୁଅଛୁ, ଆମ୍ଭମାନଙ୍କ ସମ୍ମୁଖରେ ଗୋଟିଏ ଲକ୍ଷ୍ୟ ରଖାଯାଇଛି। ପଢ ଟିକେ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଯେ ଜୟ କରେ ତାହାକୁ ପ୍ରଭୁ ଅନନ୍ତ କାଳରେ ସିଂହାସନରେ ବସିବାକୁ ଦେବେ, ଯେ ଜୟ କରେ। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଯାତ୍ରାର ପଥରେ ଆମ୍ଭେମାନେ ପରିତ୍ରାଣ ହୁଏତ ପାଇଅଛୁ, ହୁଏତ ଆମ୍ଭେମାନେ ଡୁବନ ମଧ୍ୟ ନେଇଅଛୁ ଏବଂ ପବିତ୍ର ଆତ୍ମା ମଧ୍ୟ ହୁଏତ ପାଇଅଛୁ। ପ୍ରତିଦିନ ବାକ୍ୟ ଶୁଣୁଛୁ, ଲେଖୁଛୁ, ପଢୁଛୁ, ଅଧ୍ୟୟନ କରୁଅଛୁ, କିନ୍ତୁ ତାହା ଯଥେଷ୍ଟ ନୁହଁ ଯଦି ଆମେମାନେ ବିଜୟୀ ହେବା ନାହିଁ। ଆମ୍ଭମାନଙ୍କୁ ଅନେକ ବିଷୟରେ ଜୟ ପାଇବାକୁ ପଡିବ।
ଆଉ ସେ ଅନେକ ବିଷୟ ମଧ୍ୟରୁ ଶୟତାନ ହଉଛି ସବୁଠାରୁ ବଡ ବିଷୟ। ଆଜି ମୁଁ ତାହାର ଇଣ୍ଟ୍ରୋଡକ୍ସନଟା ହିଁ ଆପଣମାନଙ୍କୁ ଦେବି। ଯଦି ପ୍ରଭୁ ଚାହିଁବେ, ଆଗାମୀ ସନ୍ଧ୍ୟା ମାନଙ୍କରେ କିଛି କିଛି ବିଷୟ ଆମମାନେ ଆଉ ଆସ୍ତେ ଆସ୍ତେ ଅଧ୍ୟୟନ କରିବା। ଏହା ଗୋଟିଏ ସନ୍ଧ୍ୟାରେ ଶେଷ ହେବାର ବିଷୟ ପରି ମତେ ଲାଗୁନାହିଁ। ବିଜୟ ଜୀବନ, ଓଭରକମିଂ ଲାଇଫ, ଭିକ୍ଟୋରିୟସ ଲାଇଫ, ଏହା ଏକ ବହୁତ ବଡ ବିଷୟ। ଆମେ ପରିତ୍ରାଣ ପାଇବା ଦିନ ବହୁତ ଆନନ୍ଦ ମିଳିଥାଏ, ଆଉ ସେଦିନ ଆମ୍ଭେମାନେ ଯୁଦ୍ଧରେ ପାଦ ରଖିଥାଉ। କିନ୍ତୁ ପ୍ରକୃତରେ ଯୁଦ୍ଧ ଶେଷ ହବ ଯୋଉଦିନ ଆମେ ଶୟତାନକୁ ଜୟ କରିବା। ତେବେ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଗତ ଦିନ ମାନଙ୍କରେ, ଗତ ବର୍ଷ ମତେ ମନେ ପଡୁଛି, 10 ପ୍ରକାର ଆତ୍ମିକ ଯୁଦ୍ଧ ସମ୍ବନ୍ଧରେ କହିଅଛି। ତା ହୁଏତ ଟିକିଏ ପୁନରାବୃତ୍ତି କରିବାକୁ ପଡିପାରେ, ଯେହେତୁ ଏଠାରେ ଯେଉଁ ପଦ ଆମେ ମାନେ ପଢିଲୁ, ଯେ ଜୟ କରେ, ପ୍ରଭୁ ଏଠାରେ ସାର୍ବଜନିକ ଆହ୍ୱାନ ଦଉଛନ୍ତି। ଯେ ଜୟ କରେ ବୋଲି କହିବାର ଅର୍ଥ କଣ? କାହାକୁ ସେ ବାଧ୍ୟ କରୁନାହାନ୍ତି, କାହାରିକୁ ପ୍ରଭୁ ଫୋର୍ସ କରୁନାହାନ୍ତି। ପ୍ରକାଶିତ ବାକ୍ୟର 2 ଅଧ୍ୟାୟ, 3 ଅଧ୍ୟାୟ, ଉଭୟ ଅଧ୍ୟାୟରେ ସପ୍ତମଣ୍ଡଳୀ ନିକଟକୁ ପ୍ରଭୁଙ୍କ ଆତ୍ମା ଯୋହନଙ୍କ ଦ୍ଵାରା ଏହା ଲେଖାଉଅଛନ୍ତି, ପଠାଉଅଛନ୍ତି। ଆଉ ପ୍ରତି ମଣ୍ଡଳୀ ପାଇଁ ଗୋଟିଏ ଲକ୍ଷ୍ୟ, ଗୋଟିଏ ଚ୍ୟାଲେଞ୍ଜ ଦିଆଗଲା, ଯେ ଜୟ କରେ। ଆଉ ସେ ଜୟ ପାଇବା ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଶୀର୍ବାଦ ରହିଅଛି। ପ୍ରଭୁ କହୁଛନ୍ତି, ଗୋଟିଏ ମଣ୍ଡଳୀକୁ ଯେ ଜୟ କରେ ଆମେ ତାହାକୁ ଗୁପ୍ତ ମାନ୍ନା ଦେବୁ। ଆଉ ଗୋଟିଏ ମଣ୍ଡଳୀକୁ କହୁଅଛନ୍ତି, ତାହାର ନାମ ଜୀବନ ପୁସ୍ତକରୁ କାଟିବୁ ନାହିଁ। ପୁଣି କହୁଅଛନ୍ତି, ତାକୁ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ତାମାନେ ପ୍ରଭୁଙ୍କ ଲୋକମାନେ ଜୟ ପାଇବାକୁ ପଡିବ। ଆମେ ଗିର୍ଜା ଉପାସନାରେ ପ୍ରତିଦିନ ସାମିଲ ହେଉଅଛୁ, ଆନନ୍ଦିତ ହେଉଛୁ, ନୂଆ ନୂଆ ବିଷୟ ଶିକ୍ଷା ଲାଭ କରୁଛୁ, କିନ୍ତୁ ତାହା ଯଥେଷ୍ଟ ନୁହଁ। ଆମ୍ଭମାନଙ୍କର ଏଇ ସକଳ ମିଟିଂର, ବାଇବଲ ଷ୍ଟଡିର, କେଏଫସି ର, ୟୁଥ କ୍ୱେକ୍ ର, ରିଭାଇଭାଲ ମିଟିଂସ ର ପ୍ରତିଦିନ କରିବାର ଉଦ୍ଦେଶ୍ୟ, ପ୍ରତିଦିନ କରାଯିବାର ଉଦ୍ଦେଶ୍ୟ ପ୍ରଭୁ ତାହାଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ବ୍ୟାୟାମ ପ୍ରତିଦିନ କରାଯାଏ। ବର୍ଷରେ ଥରେ କଲେ, ସପ୍ତାହରେ ଥରେ କଲେ ଶରୀର ଉପରେ ତାହାର ପ୍ରଭାବ ଆଦୌ ପଡିବ ନାହିଁ। ଏଣୁ ପ୍ରଭୁ ତାହାଙ୍କ ମଣ୍ଡଳୀକୁ ସେ ଗଢୁଛନ୍ତି, ତାହାଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଆମମାନଙ୍କର ଆତ୍ମିକ ଜୀବନର ମଣ୍ଡଳୀ ପାଇଁ, ଆମମାନଙ୍କ ପାଇଁ ଆତ୍ମିକ ଜୀବନର ଶେଷ ଲକ୍ଷ୍ୟ ହଉଛି ଜୟ ପାଇବାକୁ ପଡିବ। ବାକ୍ୟ ଶୁଣି ଆନନ୍ଦିତ ହେବା ଯଥେଷ୍ଟ ନୁହେଁ। ଅଳ୍ପ ପାର୍ଟିସିପେଟ କରି ଗୀତ ଗାଇ ବହୁତ ଖୁସି ହେଇଯିବା, ବାକ୍ୟ ଶୁଣି ଏକ୍ସାଇଟେଡ ହେଇଯିବା, ତାହା ଯଥେଷ୍ଟ ନୁହଁ। ଏକ୍ସାଇଟମେଣ୍ଟ ତ ଆସିବ, ନୂଆ ନୂଆ ବିଷୟ ଶୁଣିଲେ ଶିଖିଲେ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ, କିନ୍ତୁ ତାହା ସେତିକିରେ ଆମେ ନ ରହିବା ଉଚିତ।
ପ୍ରଭୁଙ୍କ ନାମର ଗୌରବ ହଉ। ଏଣୁ ସପ୍ତ ମଣ୍ଡଳୀକୁ ଯେତେବେଳେ କୁହାଯାଉଅଛି ଯେ ଜୟ କରେ, ଯେ ଜୟ କରେ, ଏହା ଏକ ଅପସନ ଅଟେ। ପ୍ରଭୁ ବାଧ୍ୟ କରୁନାହାନ୍ତି, କହୁଛନ୍ତି ଯେ ଜୟ କରେ, ଯେ ବିଶ୍ୱାସ କରେ। ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି, ହୁମସୋଏଭର, ତାମାନେ ବାଧ୍ୟ ନୁହଁ, ଯେ ବିଶ୍ୱାସ କରିବ ସେ ବିନଷ୍ଟ ନହିବ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ଯେ କରିବ ନାହିଁ ସେ ବିନଷ୍ଟ ହେବ। ଯେ ଜୟ କରେ ତାହାକୁ ଆମ୍ଭେ ଆମ୍ଭ ସହିତ ସିଂହାସନରେ ବସିବାକୁ ଦେବୁ। ଆଉ ଯେ ଜୟ କରିବ ନାହିଁ, ପ୍ରଭୁ ତାହାକୁ ସିଂହାସନରେ ବସିବାକୁ ଦେବେ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଯଦି ଜୟ କରିବା କଥା କୁହାଯାଉଅଛି, ତାହେଲେ ଜୟ ଶବ୍ଦ ଯେଉଁ ଜାଗାରେ ପ୍ରୟୋଗ କରାଯାଏ, ସେଇ ସ୍ଥାନରେ ଜୟ ପୂର୍ବରୁ ଯୁଦ୍ଧ ଥାଏ। ଯଦି ଜୟ ଶବ୍ଦ ଅଛି ତ ପରାଜୟ ଶବ୍ଦ ମଧ୍ୟ ତା ସହିତ ସମ୍ପୃକ୍ତ ଏକ ଶବ୍ଦ। ଆଉ ଜୟ ପରାଜୟ ସେତେବେଳେ ଘଟିଥାଏ ଯେତେବେଳେ ଯୁଦ୍ଧ ହୋଇଥାଏ। ମନେ ରଖିବେ, ଆପଣଙ୍କର ଜୟ ହେବା ଅର୍ଥାତ୍ ଶୟତାନର ପରାଜୟ ହେବା। ଆପଣଙ୍କର ବିଜୟୀ ହେବା ଶୟତାନର ପରାଜୟୀ ହେବା। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଜୟ ପାଇବାକୁ ପଡିବ। ତ ମନେ ରଖିବା, ଆମର ସର୍ବଶ୍ରେଷ୍ଠ ଶତ୍ରୁ ବା ସବୁଠାରୁ ବଡ ଶତ୍ରୁ, ସର୍ବଶ୍ରେଷ୍ଠ ଶତ୍ରୁ ବୋଲି କହିଲେ ତ ଠିକ ଶବ୍ଦ ଲାଗୁନାହିଁ, ସବୁଠାରୁ ବଡ ଶତ୍ରୁ ଶୟତାନ। ତାମାନେ ତାହା ସହିତ ଆମର ଯୁଦ୍ଧ ଅଛି, ଆଉ ସେଇ ଯୁଦ୍ଧକୁ ଆମମାନଙ୍କୁ ଜୟ କରିବାକୁ ପଡିବ। ମୁଁ ଆଜି ଆପଣଙ୍କୁ ତାର କେବଳ ଆଉଟଲାଇନ ର କଥା ହିଁ କହିବି। ପ୍ରଭୁଙ୍କ ଲୋକମାନେ, ବାଇବଲରେ 5 ଜଣ ବ୍ୟକ୍ତିଙ୍କୁ ଆମେ ଦେଖୁ, ସେମାନେ ଶୟତାନକୁ ଜୟ କରିବାର। ଆଉ ସେଥି ମଧ୍ୟରୁ 3 ଜଣ ସମ୍ପୂର୍ଣ୍ଣ ଜୟ କରିବା କଥା ବାଇବଲରେ ପ୍ରମାଣ ଅଛି, ଆଉ 2 ଜଣ ଆଂଶିକ ଭାବରେ ସେମାନେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ପ୍ରକାରେ ଶୈତାନକୁ ଜୟ କରିଛନ୍ତି। ଆଉ ସେମାନଙ୍କ ଜୀବନରୁ ହିଁ ଆମେ ଶିଖିପାରିବା, ଯେହେତୁ ଜଣେ ଯଦି ଜୟ କରିଅଛି ତାହାର ଫର୍ମୁଲା ହିଁ ଆମକୁ ହେଲ୍ପ କରିବ ଜୟ କରିବା ପାଇଁ। ଯେଉଁ ଫର୍ମୁଲା ବା ଈଶ୍ୱରଙ୍କ ବାକ୍ୟରେ ଦିଆଯାଇଛି ଶୟତାନକୁ ଜୟ କରିବା ପାଇଁ କି ପ୍ରକାର ପଥ ଅବଲମ୍ବନ କରାଯାଇଅଛି ବାଇବଲ, ପ୍ରଭୁଙ୍କ ଲୋକମାନେ, ତାହାର ଇଣ୍ଟ୍ରୋଡକ୍ସନ ଆଜି ଆମେ ଦେଖିବା, ତାହାକୁ ପୁଙ୍ଖାନୁପୁଙ୍ଖ ଭାବେ ପ୍ରଭୁ ଯଦି ଚାହାନ୍ତି, ପ୍ରଭୁଙ୍କ ଇଚ୍ଛା ହୁଏ ତ ଆଗାମୀ ସନ୍ଧ୍ୟା ମାନଙ୍କରେ ମଝି ମଝିରେ ଆମମାନେ ଅଧ୍ୟୟନ କରିବା। ଏଇ 5 ଜଣ ବୋଲି କହିଲେ ହୁଏତ ସେ ଭିତରୁ କେହି କେହି ବ୍ୟକ୍ତି ଆଉ କେହି କେହି ସାମୂହିକ ଭାବରେ ଜୟ କରିଛନ୍ତି। ତେଣୁ 5 ଜଣ ବୋଲି କହିଲେ ସିଙ୍ଗୁଲାର ଶବ୍ଦକୁ ହିଁ ନେବେ ନାହିଁ। 5 ସ୍ଥାନ ବା 5 ଜଣ, 5 ଦଳ ବୋଲି କହିଲେ ମଧ୍ୟ ଠିକ ହବ। ଜୟ କରିଛନ୍ତି। ସେଥିମଧ୍ୟରୁ ପୁରାତନ ନିୟମରେ 2 ଜଣଙ୍କର ନାମ ଆସେ, ଆଉ ନୂତନ ନିୟମରେ 3 ଜଣଙ୍କର ନାମ ଆସେ। ସେମାନେ ଶୟତାନକୁ ନୂତନ ନିୟମରେ ଯେଉଁ 3 ଜଣଙ୍କର ନାମ ଆସେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଶୟତାନକୁ ଜୟ କରିଛନ୍ତି।
ପୁରାତନ ନିୟମରେ ଯୋଉ ଦୁଇ ଜଣଙ୍କର ନାମ ଆସେ, ସେମାନେ ଆଂଶିକ ଭାବରେ, ସେମାନଙ୍କୁ ଆମେ କହିପାରିବା ନାହିଁ କି ସେମାନେ ଶୟତାନକୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ କରିକି ଜୟ କଲେ, ନୁହଁ। କିନ୍ତୁ ସେମାନେ ସେମାନଙ୍କର ପରିସ୍ଥିତିରେ ଶୟତାନର ସମ୍ମୁଖୀନ ହେଲେ, ଆଉ ଯେଉଁ ପ୍ରକାରର ପରିସ୍ଥିତିର ସମ୍ମୁଖୀନ ହେଲେ ତାହାକୁ ସେମାନେ ଜୟ କଲେ। ତ ସେମାନଙ୍କ ଠାରୁ ମଧ୍ୟ ଆମମାନେ ତାହା ଶିକ୍ଷା ଲାଭ କରିବା, ଯେହେତୁ ଆମ୍ଭେମାନେ ମଧ୍ୟ ସେହି ପ୍ରକାର ପରିସ୍ଥିତିରେ ବେଳେ ବେଳେ ଗତି କରିଥାଉ। ଏଇ ପାଞ୍ଚ ଜଣଙ୍କର ନାମ କଣ ଅଟେ? ପୁରାତନ ନିୟମର ଦୁଇ ଜଣ ହଉଛନ୍ତି ଆୟୁବ ନମ୍ବର 1, ଦାନିଏଲ ନମ୍ବର 2। ପ୍ରଭୁଙ୍କ ଲୋକମାନେ, ଆୟୁବଙ୍କୁ ଶୟତାନ ପରୀକ୍ଷା କଲା। ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଲି କି ସେ ଆଂଶିକ ଭାବରେ ଜୟ କଲେ, ଶୟତାନକୁ ସମ୍ପୂର୍ଣ୍ଣ ପରାଜୟ ସେ କରିନାହାନ୍ତି, ଶୟତାନର ପରୀକ୍ଷାକୁ ସେ ଜୟ। ହାଲେଲୁୟା। ଶୟତାନର ପରୀକ୍ଷାକୁ ସେ ଜୟ କଲେ। ଆଉ ଶୟତାନର ପରୀକ୍ଷାକୁ ଜୟ କରିବା, ଶୟତାନକୁ ଜୟ କରିବା ଅଲଗା କଥା। ଆପଣ ସ୍କୁଲ କଲେଜରେ ନିହାତି ପଢିଛନ୍ତି, ଆଉ ଶିକ୍ଷକ ପରୀକ୍ଷା କରନ୍ତି। ଶିକ୍ଷକଙ୍କର ପରୀକ୍ଷାକୁ ଆମେ ଜୟ କରିଥାଉ। ଶିକ୍ଷକଙ୍କୁ ଜୟ କରିବା ଅଲଗା। ଶିକ୍ଷକଙ୍କୁ ଜୟ କରିବା ଅର୍ଥାତ୍ ବହୁତ ବଡ କଥା। ଶିକ୍ଷକ ଅନେକ ଜ୍ଞାନର ଅଧିକାରୀ, ଶିଷ୍ୟ ଠାରୁ ସେ ବହୁତ ପ୍ରଖର ଥାନ୍ତି ସବୁ ଦିଗରେ। କିନ୍ତୁ ଗୁରୁଙ୍କର ପରୀକ୍ଷାକୁ ଜୟ କରିବା ଯଦି ସମ୍ଭବ ହୁଏ, ପ୍ରସ୍ତୁତ ଥାଏ, ତାହେଲେ ଛାତ୍ର ବା ଶିଷ୍ୟ ଜୟ କରିପାରେ। ସେମିତି ଶୟତାନକୁ ଆୟୁବ ଜୟ କରିନାହାନ୍ତି, କିନ୍ତୁ ଶୟତାନର ପରୀକ୍ଷାକୁ ସେ ଜୟ। ଏଣୁ ମୁଁ କହିଲି ଆଂଶିକ ଭାବରେ ପୁରାତନ ନିୟମରେ ଦୁଇ ଜଣ ଜୟ କରିଛନ୍ତି, ଆୟୁବ ଏବଂ ଦାନିଏଲ। ଆୟୁବ ପରୀକ୍ଷାକୁ ଜୟ କଲେ, ଆଉ ଆୟୁବଙ୍କ ଜୀବନରେ ପରୀକ୍ଷାକୁ ଜୟ କରିବାର ଯେଉଁ ମୂଳ କି ଥିଲା ବା ରହସ୍ୟ ଥିଲା, ଈଶ୍ୱରଙ୍କ ବିଷୟକ ଭୟ। ଶୈତାନକୁ ଜୟ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟିଏ କଲମ ବନେଇ ଦିଅନ୍ତୁ, ଗୋଟିଏ ଧାଡି ବନେଇ ଦିଅନ୍ତୁ କି ଶୈତାନକୁ ଜୟ କରିବା ପାଇଁ କଣ କଣ ଦରକାର। ପ୍ରଥମ ଲେଖିନେବେ, ସଦାପ୍ରଭୁଙ୍କ ବିଷୟକ ଭୟ। ଆୟୁବଙ୍କ ଜୀବନର ଏହା ଥିଲା ସର୍ବଶ୍ରେଷ୍ଠ ଗୁଣ। ଆୟୁବ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଆୟୁବ 1:1-2 ଟିକେ ପଢନ୍ତୁ।
ଉଷ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ।
ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ, ଈଶ୍ୱର ଭୟକାରୀ ଆମେ ଜାଣୁ। କିନ୍ତୁ ଏ ଚାରି ଗୋଟି ମଧ୍ୟରେ ଗୋଟିଏ କ୍ୟାରେକ୍ଟର, ଗୋଟିଏ ଗୁଣ ସର୍ବଶ୍ରେଷ୍ଠ ଗୁଣ, ତାହା ହଉଛି ଈଶ୍ୱରଙ୍କ ବିଷୟକ ଭୟ। ପରମେଶ୍ୱରଙ୍କ ବିଷୟକ ଭୟ ଯଦି ଜଣେ ବ୍ୟକ୍ତି ପାଖରେ ରହିବ, ସେ କୁକ୍ରିୟା କରିପାରିବ, ସେ ଗରଳ ହୋଇପାରିବ ନାହିଁ, ସରଳ ହେଇଯିବ, କୁଟିଳ ହେଇପାରିବ। ପ୍ରଭୁଙ୍କୁ ଭୟ କରେ ସେ ଇମ୍ପରଫେକ୍ଟ ହେବ ନାହିଁ, ପରଫେକ୍ଟ ହେବ, ସିଦ୍ଧ ହେବ, ଅପରାଇଟ। କାହିଁକି ପରମେଶ୍ୱରଙ୍କ ବିଷୟକ ଭୟ ହିଁ ମଣିଷକୁ ପବିତ୍ର କରେ। ଦ୍ୱିତୀୟ କରିନ୍ଥୀୟ 7:1। ପରମେଶ୍ୱରଙ୍କ ବିଷୟକ ଭୟ ଜଣେ ବ୍ୟକ୍ତିକୁ ପାପ କରିବାକୁ ଦବ ନାହିଁ, କୁଟିଳ ହେବାକୁ ଦେବ ନାହିଁ। ପାପ କରିବାକୁ ଦେବ ନାହିଁ ବୋଲି କହିଲେ ତ କଥା ଶେଷ ହେଲା। କୌଣସି ପାପ ସେ କରିପାରିବ ନାହିଁ। ଆଉ ଈଶ୍ୱର ଭୟକାରୀ ହୋଇଥିବା ସକାଶୁ ଈଶ୍ୱର ନିନ୍ଦା ମଧ୍ୟ ସେ କରୁନାହିଁ। ତା ଭିତରେ ଧୈର୍ଯ୍ୟ, ସହିଷ୍ଣୁତା, ସର୍ବ ପରିସ୍ଥିତିରେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଇଚ୍ଛାରେ ସମ୍ମତି ହେବା, ଏସବୁ ପ୍ରକାର ଗୁଣ ଦେଖାଯାଉଛି। ଈଶ୍ୱରଙ୍କୁ ଜୟ କରିବା ସ୍ୱଭାବ ଆମ ଭିତରେ କଣ କଣ ଦରକାର, ଯଦି ଆମେ ତାର ତାଲିକା ବନାଇବା, ତ ପ୍ରଥମ ବିଷୟ ଈଶ୍ୱର ବିଷୟକ ଭୟ, ଗଡ ଫିୟରିଂ ଲାଇଫ ଆମର ହେବା ଦରକାର। ଗଡ ଫିୟରିଂ ଲାଇଫ। ପ୍ରଭୁଙ୍କ ଲୋକମାନେ, ଏହା ନଥିଲା ସାମସନଙ୍କ ଠାରେ। ସାମସନଙ୍କ ପାଖରେ ପରାକ୍ରମର ଆତ୍ମା ଥିଲା। ଯିଶାଇୟ 11:2 ପଢନ୍ତୁ।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ।
ଏଠାରେ ସାତ ଗୋଟି ଆତ୍ମା କଥା ଲେଖା ଅଛି। ସପ୍ତ ଆତ୍ମା, ସପ୍ତ ଚକ୍ଷୁ ବୋଲି ଯାହା ଆମେ ପ୍ରକାଶିତ 5 ଅଧ୍ୟାୟରେ ଦେଖୁ, ଏଠାରେ ପରମେଶ୍ୱରଙ୍କ ସପ୍ତ ଆତ୍ମାର କଥା କୁହାଗଲା। ସଦାପ୍ରଭୁଙ୍କ ଆତ୍ମା ନମ୍ବର 1, ଜ୍ଞାନ ବିବେଚନାର ଆତ୍ମା ତିନିଟା ହେଲା, ମନ୍ତ୍ରଣା ପରାକ୍ରମର ଆତ୍ମା ପାଞ୍ଚଟା ହେଲା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ସାତଟା ହେଲା। ଏ ସାତ ଗୋଟି ଆତ୍ମା ମଧ୍ୟରେ ଜ୍ଞାନର ଆତ୍ମା ସଲୋମନଙ୍କ ପାଖରେ ଥିଲା, ବୁଦ୍ଧିର ଆତ୍ମା ଜୋସେଫଙ୍କ ପାଖରେ ଆମେ ଦେଖୁ। ବସଲେଲ, ଅହଲିଆ ବୁଦ୍ଧି ଜ୍ଞାନ ପାଇଥିଲେ, ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା ସେମାନେ ପାଇଲେ। ସାମସନ ପରାକ୍ରମର ଆତ୍ମା ପାଇଲେ। କିନ୍ତୁ ଏ ସପ୍ତ ଆତ୍ମା ମଧ୍ୟରେ ଗୋଟିଏ ଆତ୍ମା ବହୁତ ଜରୁରୀ ଜଣକୁ ପବିତ୍ର କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରାଇବା ପାଇଁ, ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା। ସାମସନଙ୍କ ପାଖରେ ଶକ୍ତି ଥିଲା, ପରାକ୍ରମର ଆତ୍ମା ଥିଲା, କିନ୍ତୁ ଯଦି ଭୟର ଆତ୍ମା ଥାନ୍ତା, ସେ ଯାଇଥାନ୍ତେ କି ବେଶ୍ୟା ପାଖକୁ? ଯଦି ଭୟର ଆତ୍ମା ଥାନ୍ତା, ସେ କୌଣସି ପ୍ରକାର ବେଶ୍ୟାଗାମୀ ହେଇନଥାନ୍ତେ। ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରଭୁଙ୍କ ଦୟା ଅନୁଗ୍ରହରେ ପବିତ୍ର ଆତ୍ମା ପାଇଅଛୁ, ଅନୁଗ୍ରହରୁ ପାଇଅଛୁ। ଆଉ ପରଭାଷା, ରୋଗ ସୁସ୍ଥ କରିବା, ବାକ୍ୟ ପ୍ରଚାର କରିବା, ଭାବବାଣୀ କହିବା, ଏସବୁ ଆତ୍ମାଙ୍କ କାମ ଅଟେ। କିନ୍ତୁ ଏଇ ସବୁ ସତ୍ତ୍ୱେ ହେଁ ଯଦି ଭୟର ଆତ୍ମା ରହିବ, ପାପ ହେବ, ଯେମିତିକି ସାମସନ ଜୀବନରେ ହେଇଗଲା। ପରାକ୍ରମର ଆତ୍ମା ଅଛି, ଯଦି ପ୍ରଭୁଙ୍କ ଭୟର ଆତ୍ମା ଥାନ୍ତା, ସେ ଘସାକୁ ଯାଇନଥାନ୍ତା, ଦଲିଲା ପଛରେ ଯାଇନଥାନ୍ତା। ଦେଖନ୍ତୁ, ଦାଉଦ ସଦାପ୍ରଭୁଙ୍କ ଆତ୍ମା ପାଇଥିବା ଏକ ବ୍ୟକ୍ତି, କିନ୍ତୁ ପ୍ରଭୁଙ୍କ ଭୟର ଆତ୍ମା ସବୁବେଳେ ଯଦି ଥାନ୍ତା, ସେ କୁଦୃଷ୍ଟି କରିପାରିନଥାନ୍ତେ। ଜୀବନରେ ପାପ ହେବ ନାହିଁ ଯଦି ଭୟର ଆତ୍ମା ଆସିଗଲା। 7:1 ପଢନ୍ତୁ, ଦ୍ୱିତୀୟ କରିନ୍ଥୀୟ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଈଶ୍ୱରଙ୍କୁ ଭୟ କରି, ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହୁଅ। ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ପ୍ରଚାର ହେଇପାରିବ, ରୋଗ ସୁସ୍ଥ ହେଇପାରିବ, ଇତ୍ୟାଦି ସେବା କାର୍ଯ୍ୟ ହେଇପାରିବ। କିନ୍ତୁ ପର୍ଟିକୁଲାରଲି ଆପଣ ମାନଙ୍କର ପ୍ରାର୍ଥନା ଏହା ରହୁ, ପ୍ରଭୁ ତୁମ ବିଷୟକ ଭୟର ଆତ୍ମା ମତେ ଦିଅ, ଯେପରି ମୁଁ ପାପ କରିବି ନାହିଁ। ବାଇବଲରେ ଜଣେ ବ୍ୟକ୍ତିଙ୍କ ପାଖରେ ଏଇ ଆତ୍ମା ଥିବାର ଆମେ ଦେଖୁଛୁ, ଜୋସେଫ। କଣ ବୋଲି କହିଲେ? ସଦାପ୍ରଭୁଙ୍କ ବିରୁଦ୍ଧରେ ଏଇ ପ୍ରକାର ପାପ ମୁଁ କେମିତି କରିବି? କେତେ ବଡ କଥା! ମାନେ ସାହସ ହେଉନାହିଁ। ଘରେ ଯଦି ବାପାଙ୍କୁ ଭୟ କରିବେ, ବାପାଙ୍କୁ ମୁଁ କେମିତି କହିବି? ଗୁରୁଙ୍କୁ ଭୟ କରିବେ, ଆରେ କେମିତି କହିବି ମୁଁ ତାଙ୍କୁ, ତାଙ୍କ ସାମ୍ନାରେ ମୁଁ କେମିତି ଏ କାମଟି କରିବି, ପୁରା ଡରୁଛି ପରା। କାହାରି କାହାରି ପ୍ରତି ଭୟ ଥିଲେ ସେଇ ବ୍ୟକ୍ତିଙ୍କ ସମ୍ମୁଖରେ ଦୁରାଚରଣ ଭୁଲ କରି ହୁଏ ନାହିଁ। ଆପଣମାନେ ଦେଖିଥିବେ କେହି କେହି ବହୁତ ରାଗି ଲୋକ ଘରେ ଖୁବ ରାଗନ୍ତି, କିନ୍ତୁ ଅଫିସରେ ନିଜର ବସ୍ ଯଦି ପାଟି କଲେ ଚୁପଚାପ ଶୁଣିଯାଆନ୍ତି। କାହିଁକି? ଭୟ, କାଳେ ଚାକିରି ପଳେଇବ। ମାନେ କେହି କେହି କହନ୍ତି ନାହିଁ କି ମତେ ନା ରାଗ ଜମା କଣ୍ଟ୍ରୋଲ ହୁଏନି, ସଫା ସୁତୁରା ମିଛ ସେଇଟା। ରାଗ କଣ୍ଟ୍ରୋଲ ହୁଏ, ଜାଗା ଦେଖି କଣ୍ଟ୍ରୋଲ ହୁଏ, ଏମିତି ନାହିଁ କି କଣ୍ଟ୍ରୋଲ ହୁଏ ନାହିଁ। ଯାହାକୁ ଆପଣ ଡରୁନାହାନ୍ତି ତା ସାମ୍ନାରେ ପୁରା ତ ରାଗ ପୁରା ପଞ୍ଚମ ସପ୍ତମ ହେଇଯିବ, ପୁରା ଦାନ୍ତ କାମୁଡିବେ, ପୁରା ମୁହଁ ଲାଲ ହେଇଯିବ, ଆଖି ଲାଲ ହେଇଯିବ। ଆଉ ଯାହାକୁ ଭୟ କରିବେ ଅଟୋମେଟିକ ରାଗ ଶାନ୍ତ ପଡିଯିବ। ତେଣୁ ଭୟର ଆତ୍ମା ପାଇବା ପାଇଁ ବହୁତ ପ୍ରେୟର କରନ୍ତୁ, ପ୍ରଭୁ ବୁଦ୍ଧି, ଜ୍ଞାନ, ବିବେଚନା, ପରାକ୍ରମର ଆତ୍ମା ଥାଉ କି ନଥାଉ, ତୁମ ବିଷୟକ ଭୟର ଆତ୍ମା ମତେ ଦିଅ। ସଦାପ୍ରଭୁଙ୍କ ଭୟ ଯଦି ଆମ ଭିତରେ ଆସିଗଲା, ପ୍ରଭୁଙ୍କ ଲୋକମାନେ, ପାପ ଠାରୁ ଆମେ ଜୟ ପାଇବା ସୁବିଧା ହେଇଯିବ। ଏଣୁ ଆୟୁବଙ୍କର ଚାରି ଗୋଟି ମହତ୍ ଗୁଣ ମଧ୍ୟରେ ଶ୍ରେଷ୍ଠ ଗୁଣ ସଦାପ୍ରଭୁଙ୍କୁ ଭୟ କରିବା। ସେ ସିଦ୍ଧ ଥିଲେ। ଯଦି ସଦାପ୍ରଭୁଙ୍କୁ ସେ ଭୟ କରିନଥାନ୍ତେ, ସେ ସିଦ୍ଧ ହେଇପାରିନଥାନ୍ତେ। ଯଦି ସେ ସଦାପ୍ରଭୁଙ୍କୁ ଭୟ କରିନଥାନ୍ତେ, ସେ ସରଳ ହେଇପାରିନଥାନ୍ତେ। ଯଦି ସେ ସଦାପ୍ରଭୁଙ୍କୁ ଭୟ କରିନଥାନ୍ତେ, ସେ କୁକ୍ରିୟା ତ୍ୟାଗୀ ହୋଇପାରିନଥାନ୍ତେ। ଆଉ ଯଦି ସେ ସଦାପ୍ରଭୁଙ୍କୁ ଭୟ କରିନଥାନ୍ତେ, ପରୀକ୍ଷା ଆସିଲା, ଶୟତାନ ଆସିଲା, ସବୁ ନେଇଗଲା, ସେ ପ୍ରଭୁଙ୍କୁ ନିନ୍ଦା କରିବାକୁ ସାହସ କରିଦେଇଥାନ୍ତେ। ପ୍ରଭୁଙ୍କୁ ଭୟ କରୁଥିବାରୁ ପ୍ରଭୁଙ୍କୁ ନିନ୍ଦା କଲେ ନାହିଁ। ପ୍ରଭୁ ଯାହା କରିଛନ୍ତି ଠିକ କରିଛନ୍ତି, ପ୍ରଭୁଙ୍କୁ ସେ ଏତେ ଭକ୍ତି କରୁଛନ୍ତି, ସେ ନିନ୍ଦା କଲେ ନାହିଁ, ଓଷ୍ଠାଧରରେ ପାପ କଲେ ନାହିଁ। କେତେ ବଡ କଥା! ପ୍ରଭୁଙ୍କୁ ସେ ହୃଦୟ ସହିତ ଦେଖନ୍ତୁ, ଗୋଟେ ହଉଛି ଭକ୍ତିପୂର୍ଣ୍ଣ ଭୟ, ଆଉ ଗୋଟେ ହଉଛି ଟେରର ମାନେ ଘୃଣାର ଭୟ ଗୋଟେ। ଆମେ ଭୂତକୁ ବି ଭୟ କରୁ, କଣ ଭକ୍ତିରେ ଭୟ କରୁ କି? ନାଇଁ, ଡରିଥାଉ। ପରମେଶ୍ୱରଙ୍କୁ, ଗୁରୁଜନଙ୍କୁ, ମା ବାପାଙ୍କୁ ଭୟର ଭକ୍ତି କରୁ। ଆୟୁବଙ୍କ ଭିତରେ ପରମେଶ୍ୱରଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଭୟ ଥିଲା ପ୍ରଭୁଙ୍କ ଲୋକମାନେ। ତେଣୁ ସେ ପ୍ରଭୁଙ୍କୁ ନିନ୍ଦା କଲେ ନାହିଁ, ପ୍ରଭୁଙ୍କ ଇଚ୍ଛା ପାଇଁ ସେ ସମର୍ପିତ ହେଇ। ପ୍ରଭୁଙ୍କ ନାମର ଗୌରବ ହଉ। ଶୟତାନର ପରୀକ୍ଷାକୁ ସେ ଜୟ କଲେ, କିନ୍ତୁ ମନେ ରଖିବେ, ସେ ଶୟତାନକୁ ଜୟ କରିନାହାନ୍ତି, ଶୟତାନର ପରୀକ୍ଷାକୁ ଜୟ କଲେ। ତାହା ବି ଆମକୁ ଶିଖିବାକୁ ପଡିବ। ତାଙ୍କ ଲାଇଫରେ ଦୁଇ ଗୋଟି ବିଷୟ ବହୁତ ହୃଦୟ ସ୍ପର୍ଶୀ। ଗୋଟିଏ ହେଉଛି ତାଙ୍କର ଈଶ୍ୱର ଭୟକାରୀ ଗୁଣ, ଦ୍ୱିତୀୟଟି ହେଉଛି ତାଙ୍କର ପ୍ରାର୍ଥନା ଜୀବନ। ଆପଣ ଶୟତାନର ପରୀକ୍ଷାକୁ ଜୟ କରିବା ପାଇଁ ଚାହାନ୍ତି, ଈଶ୍ୱର ଭୟକାରୀ ହୁଅନ୍ତୁ ନମ୍ବର 1, ପ୍ରାର୍ଥନାକାରୀ ହୁଅନ୍ତୁ ନମ୍ବର 1। ଆୟୁବଙ୍କର ପ୍ରେୟର ଥିଲା ଅର୍ଲି ମର୍ଣ୍ଣିଂ। ଆୟୁବ 1:5 ଟିକେ ପଢନ୍ତୁ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା।
ଆୟୁବ ସର୍ବଦା କଲା। ପ୍ରତି ପ୍ରଭାତରେ ଉଠଇ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ତାମାନେ ଆୟୁବ ଗୋଟେ ମ୍ୟାନ ଅଫ ପ୍ରେୟର ଥିଲା। ଆୟୁବ ପ୍ରାର୍ଥନାକାରୀ। ତାର କନସର୍ନ ଥିଲା କି ମୋ ପିଲାମାନେ କାଳେ ପାପ କରିଦେଇଥିବେ। ତାମାନେ ତାର କନସର୍ନ ହଉଛି ପିଲାମାନଙ୍କୁ ପାପରୁ ରକ୍ଷା କରିବ, ନିଜେ ପାପରୁ ରକ୍ଷା ପାଇବ। ତା ଭିତରେ ଈଶ୍ୱର ବିଷୟକ ଭୟ ଅଛି, କିନ୍ତୁ ପିଲାମାନଙ୍କ ଭିତରେ ସେ ଚିନ୍ତା କରୁଛି କାଳେ ମୋ ପିଲାମାନେ ପାପ କରିନଥିବେ ତ। Man of prayer. ପ୍ରଭୁଙ୍କ ଲୋକମାନେ, ପ୍ରଭୁ ବିଷୟକ ଭୟ ଓ ପ୍ରାର୍ଥନା ଜୀବନ ଆୟୁବଙ୍କୁ ଶୟତାନର ପରୀକ୍ଷାକୁ ଜୟ କରିବା ପାଇଁ ସାହାଯ୍ୟ କଲା। ଆୟୁବ ପିଲାମାନଙ୍କ ପାଇଁ ବି ପ୍ରେୟର କରୁଥିଲେ, ଆୟୁବ ଶତ୍ରୁମାନଙ୍କ ପାଇଁ ମଧ୍ୟ ପ୍ରେୟର। ଯେତେବେଳେ ତାହାର ମିତ୍ରମାନେ ଆସି ତାହାକୁ ନିନ୍ଦା କଲେ, ତାହାକୁ କଷ୍ଟ ଦେଲେ, ସେମାନେ କଣ ଶତ୍ରୁ ଆଚରଣ କରିନାହାନ୍ତି? ସେମାନଙ୍କ ପାଇଁ ଆୟୁବ ପ୍ରାର୍ଥନା କଲେ। ଆୟୁବ ନିଜ ପାଇଁ ବି ପ୍ରେୟର କରନ୍ତି, ଆୟୁବ ଅନ୍ୟ ପାଇଁ ବି ପ୍ରେୟର କରନ୍ତି। ଆଉ ଆମେମାନେ କେବଳ ନିଜ ପାଇଁ ପ୍ରାର୍ଥନା କରିକି ସାରି ଦେଇଥାଉ। ନିଜ ପାଇଁ ପ୍ରାର୍ଥନା କଲା ବେଳକୁ ବହୁତ ଦୁଃଖ, ବହୁତ ଅଶ୍ରୁ। ଅନ୍ୟ ପାଇଁ ପ୍ରାର୍ଥନା କଲା ବେଳକୁ ଯେତେ କମ ଶବ୍ଦ, ଯେତେ କମ ଧ୍ୟାନ। ଆୟୁବ ଗୋଟେ।